ବୁଧବାର ଭାରତ ବନ୍ଦ ଡାକରା। ବନ୍ଦ ରହିବ ଅଖ ଚକ, ସ୍କୁଲ କଲେଜ, ବ୍ୟାଙ୍କ, ସରକାରୀ ଅଫିସ ବନ୍ଦ ରହିବ ବୋଲି ସରକାରୀ ଭାବେ ଘୋଷଣା ହୋଇନଥିଲେ ବି ସବୁ ପ୍ରଭାବିତ ହେବ ନିଶ୍ଚିତ। ଦରଦାମ ବୃଦ୍ଧି, ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ହରତାଳ କରିବ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ପୁଞ୍ଜିପତିମାନଙ୍କୁ କେନ୍ଦ୍ର ସରକାର ସହଯୋଗ କରୁଥିବା ବେଳେ ଶ୍ରମିକଙ୍କ ପ୍ରତି କଠୋର ହେଉଛନ୍ତି। ବିଜେପି ହଟାଅ ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ଭାରତ ବନ୍ଦ ଡାକରା ଦେଇଛି ସଂଗଠନ। ଏଥିରେ 11ଟି ଟ୍ରେଡ୍ ୟୁନିୟନ ସାମିଲ ହୋଇଛନ୍ତି। ସେପଟେ କିନ୍ତୁ ଭାରତୀୟ ମଜଦୁର ସଂଘ ଓଡ଼ିଶା ନିଜକୁ ଏ ବନ୍ଦଠାରୁ ଦୂରେଇ ରଖିଛି। କିନ୍ତୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ବନ୍ଦକୁ ସହଯୋଗ କରିବ। ବନ୍ଦକୁ ରାଜ୍ୟର କଂଗ୍ରେସ ବି ସହଯୋଗ କରିବ ବୋଲି କଂଗ୍ରେସ ମୁଖପାତ୍ର କହିଛନ୍ତି।
ଆମେ ଆସନ୍ତାକାଲି 8, 9 2 ଦିନ ଧରି ସର୍ବଭାରତୀୟ ଧର୍ମଘଟରେ ଓଡ଼ିଶାରୁ 7ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ହେବ, ଚକା ବନ୍ଦ, ଅକା ବନ୍ଦ କରାଯିବ। ଫ୍ଲାଇଟ୍ ଉଡ଼ିପାରିବ ନାହିଁ, ଟ୍ରେନ୍ ଚାଲିପାରିବ ନାହିଁ, କୌଣସି ଟ୍ରାନ୍ସପୋର୍ଟ ମଧ୍ୟ ଗଡ଼ିପାରିବ ନାହିଁ, ଚକା ଉଡ଼ିପାରିବ ନାହିଁ। 12 ଦଫା ଦାବିରେ।
ଆମର ଗୋଟେ ଦାବି ଅଛି ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବା ପାଇଁ। ବିଜୁ ଜନତା ଦଳର ଶ୍ରମିକ ସଂଗଠନ ସେ 18,000 ଟଙ୍କା ପୂରଣ କଲାଣି କି ତାଙ୍କ ସରକାରକୁ କହିକିରି କରିନାହିଁ। ଆମେ କୌଣସି ପ୍ରକାର ରାଜନୀତି କରୁନାହୁଁ, ଆମେ ଆଲୋଚନାରେ ଖୁସି ଅଛୁ।
ଆମେ ବିଜୁ ଶ୍ରମିକ ସାମ୍ମୁଖ୍ୟ ନିଷ୍ପତ୍ତି କରିଛି, ଆସନ୍ତାକାଲି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଉ କର୍ମଚାରୀ ମହାସଂଘ ସମୂହ ବ୍ୟାଙ୍କଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ, ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ସବୁ ପ୍ରକାର ଅସଂଗଠିତ ଶ୍ରମିକ କାଲି ସଂଗଠିତ ଅସଂଗଠିତ ମିଳିତ ଭାବରେ ସାରା ଭାରତବର୍ଷକୁ ସେମାନେ ସାଧାରଣ ଧର୍ମ ଜରିଆରେ ସ୍ତବ୍ଧ କରିବାକୁ ଯାଉଛନ୍ତି।
ସେ ଧର୍ମଘଟକୁ ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ସେଥିପାଇଁ ରାଜ୍ୟର ସମସ୍ତ କଂଗ୍ରେସ କର୍ମୀ ସେଥିରେ ସାମିଲ ହେବେ। 8 ତାରିଖ ଓ 9 ତାରିଖ ଯେଉଁ ଧର୍ମଘଟ ଦିଆହେଇଛି ସେଥିରେ ସାମିଲ ହେବେ। ସେଥିପାଇଁ ସାମୟିକ ଭାବେ ଏ ଯେଉଁ 8 ତାରିଖର ଆମର ଯେଉଁ ଜନଗର୍ଜନ ଆନ୍ଦୋଳନ ହେଇଥିଲା, ଚାଷୀ ଗର୍ଜନ ଆନ୍ଦୋଳନ, ତାକୁ ସାମୟିକ ଭାବେ ଆମେ ସ୍ଥଗିତ ରଖିଛୁ।